ପ୍ରଜେକ୍ଟ ସହଯୋଗରେ ପୁଣି ବାଲେଶ୍ୱର ପୋଲିସ ଦ୍ୱାରା ଲାଗିଲା ସିସିଟିଭି କ୍ୟାମେରା। ବାଲେଶ୍ୱର ସହରର ଚୋରି ଡକାୟତିକୁ ରୋକିବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ଚାଲିଥିବା ପ୍ରଜେକ୍ଟ ସହଯୋଗରେ ପୁଣି ଆଜି ସଫଳତାର ସହ ଖିମଜି ଛକ ନିକଟରେ ସିସିଟିଭି କ୍ୟାମେରା ନିୟୋଜିତ କରାଯାଇଅଛି। ପୂର୍ବରୁ ସହରର ଅନେକ ସ୍ଥାନରେ ଏହି କ୍ୟାମେରା ନିୟୋଜିତ ପ୍ରକ୍ରିୟା ହୋଇ ଆସୁଥିବା ବେଳେ ଆଜି ସହରର ଜଣାଶୁଣା ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ୍ ଟ୍ରଷ୍ଟର ସହଯୋଗରେ ଚାରୋଟି କ୍ୟାମେରା ନିୟୋଜିତ କରାଯାଇଅଛି। ଏହି ଉଦ୍ଘାଟନୀ ଉତ୍ସବକୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ସାଗରିକା ନାଥ ଉଦ୍ଘାଟନ କରିଥିଲେ। ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ୍ ଟ୍ରଷ୍ଟର ସଭାପତି ଲକ୍ଷ୍ମଣ ନାରାୟଣ ମହାନ୍ତି ଏବଂ ଅନ୍ୟ ସମସ୍ତ ପୋଲିସ କର୍ମୀମାନେ ସହଯୋଗ ଦେଇ ଉଦ୍ଘାଟନୀ ଉତ୍ସବକୁ ସାଫଲ୍ୟ କରିଥିଲେ। ସହରର ପ୍ରତ୍ୟେକ ଛକରେ ସିସିଟିଭି କ୍ୟାମେରା ଲାଗିବା ଦ୍ୱାରା ଚୋରି, ଡକାୟତି ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ସହଜ ହେବ ବୋଲି ଜିଲ୍ଲା ଆରକ୍ଷୀ ସାଗରିକା ନାଥ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ମ୍ୟାଡ଼ାମ୍, ଯେଉଁ ସିସିଟିଭି କ୍ୟାମେରା ଲାଗୁଛି, ବର୍ତ୍ତମାନ 12ଟି ଜାଗାରେ ଲାଗି ସାରିଲାଣି, ଆଜି ଏଠି ଲାଗିଲା, ବର୍ତ୍ତମାନ ଆଉ କ'ଣ ସବୁ ରହିଛି ପ୍ରଜେକ୍ଟ ସହଯୋଗ?
ଯେମିତି ଆପଣ ଦେଖୁଥିବେ କି ଆମର ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ସହରର ବିଭିନ୍ନ ଛକ ଗୁଡ଼ିକ ଉପରେ ପ୍ରଥମେ ଫୋକସ୍ କରୁଛୁ ସିସିଟିଭି କ୍ୟାମେରା ଲଗାଇବା ପାଇଁ। ବିଗତ କିଛି ଦିନ ଆଗରୁ ଆମେ ଏଇଠି ଯେଉଁ ଟ୍ରାଫିକ୍ ସିଗ୍ନାଲ ମଧ୍ୟ ଏଇ ଛକରେ ଲଗାଇଥିଲୁ। ଆଜି ଏଇଠି ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଖୁବ୍ ଶୀଘ୍ର ଆମେ ଛଅଟି entry and exit points ବାଲେଶ୍ୱର ସହରକୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁଥିରେ କି not just ଏଇଠି ଏଇଭଳିଆ ରେଗୁଲାର କ୍ୟାମେରା, ଗୋଟେ automatic number plate detectable camera ସେଥିରେ ମଧ୍ୟ ଆମେ ଲଗାଇବାର ପ୍ରାବଧାନ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ସେଇଟା ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଏଇ ଯେଉଁ ଏଣ୍ଟାୟାର ଆମର ମୁହିମଟା ରହୁଛି, ଯେଉଁଥିରେ କି ଆମର primary concern not just traffic regulation but also crime and criminal surveillance maintenance କରିବା ପାଇଁ ଯେଉଁଟା ରହୁଛି, ସେଇଟା ଆମ ଜାରି ରହିବ। ଆଉ ମୁଁ ଆଶା କରୁଛି କି ବହୁ ମାତ୍ରାରେ ପ୍ରୋଜେକ୍ଟ ସହଯୋଗକୁ ଆପଣମାନେ ଆମକୁ ସହଯୋଗ ଦେବେ।
ଆଜି କେତୋଟି ଇନଷ୍ଟଲ୍ କରାହେଇଛି?
ଆମର ଏଇଟା ଆଜି 13th ଜଙ୍କସନ୍ରେ ଆମର କ୍ୟାମେରା ଇନଷ୍ଟଲ୍ ହେଇଛି। ଆମର ଟୋଟାଲ୍ ଆମେ ଯେଉଁଟା ଆଇଡେଣ୍ଟିଫାଏ କରିଥିଲୁ 30ଟି ଜଙ୍କସନ୍, ଧୀରେ ଧୀରେ କରିକି ଆମେ ସେଠିକି ଆଗେଇ ବଢ଼ୁଛୁ।